ଜୁଏଲ୍ସ ଲର୍ଣ୍ଣିଂ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ଗଣିତ ମାନସାଙ୍କରେ ଆମେ ଆଜି ଆଲୋଚନା କରିବା ପାଠ 17, ଯେଉଁଟାକି ଆମର ଅଛି ବୀଜଗଣିତ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ। ତାହେଲେ ଡେରି ନକରି ଆରମ୍ଭ କରିନେବା ଆଜିକାର ପାଠ, ପାଠ 17 ବୀଜଗଣିତ। ତାହେଲେ ବୀଜଗଣିତର ଆମେ ପ୍ରଥମ ପ୍ରଶ୍ନଟି ଏବେ ଦେଖିନେବା। ପ୍ରଥମ ପ୍ରଶ୍ନଟି ହେଉଛି ଏକ୍ସ ପ୍ଲସ୍ ୱାନ୍ର ବର୍ଗ ସମାନ କେତେ? ତ ଆମେ ଯେତେବେଳେ ଏକ୍ସର ବର୍ଗ ନିରୂପଣ କରୁଥିଲେ, ଆମେ କ'ଣ କରୁଥିଲେ ନା ଏକ୍ସ ଗୁଣନ ଏକ୍ସ ଲେଖୁଥିଲେ। ତାହେଲେ ଏଠି ସେଭଳି ଆମେ ଲେଖିବା, ଏକ୍ସ ପ୍ଲସ୍ ୱାନ୍ର ବର୍ଗ ଅଛି, ତାହେଲେ ଏକ୍ସ ପ୍ଲସ୍ ୱାନ୍ ଗୁଣନ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଆମେ କ'ଣ କରିବା ନା ପ୍ରଥମକୁ ଦ୍ୱିତୀୟର ପୁରା ସାଙ୍ଗରେ ଗଣିବା, ତାପରେ ଦ୍ୱିତୀୟକୁ ଦ୍ୱିତୀୟର ପୁରା ସାଙ୍ଗରେ ଗଣିବା। ତାହେଲେ ପ୍ରଥମରେ ଲେଖିଲି ଏକ୍ସ ଗୁଣନ ଏକ୍ସ ପ୍ଲସ୍ ୱାନ୍। ଏଠି ଯୋଗ ଚିହ୍ନ ଥିବାରୁ ଆମେ ମଝିରେ ପଦରେ ଯୋଗ ଚିହ୍ନ ଦେଲେ, ପ୍ଲସ୍ ୱାନ୍ ଅଛି, ଇଣ୍ଟୁ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଏକ୍ସ ଗୁଣନ ଏକ୍ସ ହେଇଗଲା ଏକ୍ସର ବର୍ଗ ପ୍ଲସ୍ ଏକ୍ସ ଗୁଣନ ୱାନ୍ ଏକ୍ସ ପ୍ଲସ୍ ୱାନ୍ ଗୁଣନ ଏକ୍ସ ଆସିଗଲା ଏକ୍ସ ପ୍ଲସ୍ ୱାନ୍ ଇଣ୍ଟୁ ୱାନ୍, ଏକ ଗୁଣନ ଏକ ଆସିଗଲା ଏକ। ତାହେଲେ ଆମେ ଉତ୍ତର ପାଇଗଲେ ଏକ୍ସ ସ୍କୋୟାର, ଏକ୍ସ ଏକ୍ସ ସମାନ ଅଛି, ତାହେଲେ ଯୋଗ ହେଇଯିବ ଟୁ ଏକ୍ସ ପ୍ଲସ୍ ୱାନ୍। ତାହେଲେ ବର୍ତ୍ତମାନ ଆମେ ଉତ୍ତର ପାଇଗଲେ x square plus two x plus one। ବା ଆମର ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ବର୍ଗ ସମାନ ଏ ସ୍କୋୟାର ଯୁକ୍ତ ଟୁ ଏ ବି ଯୁକ୍ତ ବି ସ୍କୋୟାର। ଏଇଠି ଏ କହିଲେ ହେଉଛି ଏକ୍ସ, ବି କହିଲେ ହେଉଛି ୱାନ୍। ତାହେଲେ ଆମେ ସିଧାସଳଖ ସୂତ୍ରରେ ପକାଇବା ଏର ବର୍ଗ, ଅର୍ଥାତ୍ ପ୍ରଥମଟିର ବର୍ଗ। ପ୍ରଥମଟି ହେଉଛି ଆମର ଏକ୍ସ, ତାହେଲେ ଆମେ ସିଧାସଳଖ ଲେଖିଦେବା ଏକ୍ସର ବର୍ଗ ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ ଲେଖିବା ଏକ୍ସ, ପୁଣି ବି ଜାଗାରେ ଲେଖିବା ୱାନ୍, ପ୍ଲସ୍ ବି ଜାଗାରେ ୱାନ୍ ଅଛି, ତାହେଲେ ୱାନ୍ର ବର୍ଗ। ତାହେଲେ ଆମେ ସେଇଆ ପାଇଲେ ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ଦୁଇ ଗୁଣନ ଏକ ଦୁଇ ଗୁଣନ ଏକ୍ସ ଦୁଇ ଏକ୍ସ ବା ଟୁ ଏକ୍ସ କହୁଛେ, ୱାନ୍ର ବର୍ଗ ୱାନ୍, ସେଇ ସମାନ ଉତ୍ତର ଆସିବ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ହେଉଛି ଏକ୍ସ ମାଇନସ୍ ୱାନ୍ର ବର୍ଗ ସମାନ କେତେ? ଆମେ ପ୍ରଥମଟା ଯେମିତି କଲେ ୟାକୁ ମଧ୍ୟ ସେମିତି କରିପାରିବା ବା ସିଧାସଳଖ ଆମେ ସୂତ୍ରରେ ପକାଇ ପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଆମେ କହୁଛେ ଏ ମାଇନସ୍ ବିର ବର୍ଗ। ତ ୟାର ସୂତ୍ର କ'ଣ ଅଛି? ସେଇ ସୂତ୍ର a square plus two a b plus b square। ଇଏ ଥିଲା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଠି ମାଇନସ୍ ଲଗାଇ ଦେଉଛେ, ସେତେବେଳେ କ'ଣ ହେଇଯାଉଛି ନା ଏଇ ଯେଉଁ ପ୍ଲସ୍ ଟୁ ଏ ବି ଅଛି, ଏଇଠି ମାଇନସ୍ ଟୁ ଏ ବି ହେଇଯିବ। ସେତିକି ମାତ୍ର ପାର୍ଥକ୍ୟ, ଆଉ କିଛି ପାର୍ଥକ୍ୟ ନାହିଁ। ତାହେଲେ ଆମେ ଲେଖିନେବା ଏକ୍ସ ମାଇନସ୍ ୱାନ୍ର ବର୍ଗ is equal to a square ଜାଗାରେ ଲେଖିବା ଏକ୍ସ ସ୍କୋୟାର, ମାଇନସ୍ ଯେହେତୁ ଅଛି ମାଇନସ୍ ରଖିବା, ଦୁଇ ଗୁଣନ ଏ ଜାଗାରେ ଏକ୍ସ ଗୁଣନ ୱାନ୍ ପ୍ଲସ୍ ବି ସ୍କୋୟାର କହିଲେ ୱାନ୍ର ବର୍ଗ ସମାନ ଏକ୍ସ ସ୍କୋୟାର ମାଇନସ୍ ଦୁଇ ଗୁଣନ ଏକ ଦୁଇ ଆଉ x two x minus two x plus ୱାନ୍ର ବର୍ଗ ୱାନ୍। ତାହେଲେ ଆମେ ଉତ୍ତର ପାଇଗଲେ। ଯଦି ଆମେ ପୂର୍ବ ଭଳି ଗୁଣନ କରିକି ଦେଖିବା, ତାହେଲେ ମଧ୍ୟ ଆମେ ସେଇ ସମାନ ପାଇବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନଟି ହେଉଛି Dash minus 3 PQ is equal to 2 PQ। ତାହେଲେ ପି କ୍ୟୁରୁ ପି କ୍ୟୁ ବିୟୋଗ ହେଲେ ହିଁ ପି କ୍ୟୁ ଆସିବ। ତାହେଲେ ଆମେ ଆଗ ପି କ୍ୟୁ ଲେଖିନେବା। ପି କ୍ୟୁ ଆମେ ନିହାତି ପାଉଛେ। ପି କ୍ୟୁ କେତେରୁ 3 ବିୟୋଗ କଲେ 2 ନା 3 ଯୁକ୍ତ 2 ସମାନ 5। ତାହେଲେ 5ରୁ ଯଦି ଆମେ 3 ବିୟୋଗ କରିବା, ତାହେଲେ ଆମେ ପାଉଛେ 2। ତାହେଲେ 5 minus 3 is equal to 2। ଏଠି ପି କ୍ୟୁ ଲେଖିଦେବା। ତାହେଲେ 5 ପି କ୍ୟୁରୁ 3 ପି କ୍ୟୁ ବିୟୋଗ କଲେ ଆମେ ପାଉଛେ 2 ପି କ୍ୟୁ। ଉତ୍ତର ଲେଖିନେବା 5 PQ। 4 number ପ୍ରଶ୍ନଟି ହେଉଛି a plus b minus a minus b। A plus b ଆଉ ଏ ମାଇନସ୍ ବି ମଧ୍ୟରେ ବନ୍ଧନୀ ଅଛି, ମଝିରେ ଗୋଟେ ବିୟୋଗ ଚିହ୍ନ ଅଛି। ତାହେଲେ ୟାକୁ ଆମେ କ'ଣ କରିବା? ପ୍ରଥମେ ଆମକୁ ବନ୍ଧନୀ ଖୋଲିବା ପାଇଁ ପଡ଼ିବ। ବନ୍ଧନୀ ଖୋଲିଦେବା। ତାହେଲେ ଏ ଯୁକ୍ତ ବି, ଏଠି ବନ୍ଧନୀ ଖୋଲିଦେବା। ତ କ'ଣ ହେବ? ଏଇ ଯେଉଁ ଭିତର ଜିନିଷ ଗୁଡ଼ାକ ଅଛି, ସାମ୍ନାରେ ଯେଉଁ ମାଇନସ୍ଟା ଥିଲା, ସେ ମାଇନସ୍ଟା ତାକୁ ସବୁ ଚେଞ୍ଜ କରିଦେବ। ତାହେଲେ ଆମେ ପାଇଥିଲେ ଏ ମାଇନସ୍ ବି, ଏଇଟା ପ୍ଲସ୍ରେ ଥିଲା, ତ ଏଇ ପ୍ଲସ୍ଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତାହେଲେ ମାଇନସ୍ ଏ। ତ ଏଇଠି ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ବି। ତାହେଲେ ଯୁକ୍ତ ଏ ବିୟୋଗ ଏ ପୁଣି କ୍ୟାନସେଲ୍ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ସମାନ ଜିନିଷ ଥିଲା। ତାହେଲେ ବି ଯୁକ୍ତ ବି ରହିଲା, ବି ଯୁକ୍ତ ବି 2 ବି। ତାହେଲେ ଆମେ ଉତ୍ତର ପାଇଗଲେ 2 ବି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 5 ନମ୍ବର ପ୍ରଶ୍ନଟି ହେଉଛି 1/4 x square y into 4 y z square is equal to କେତେ? ଏଇ ପ୍ରଶ୍ନର ଉତ୍ତର କଲାବେଳକୁ ଆମେ କ'ଣ କରିବା ନା ଆମେ ୟାକୁ ଆଗ ସଜେଇଦେବା। 1/4, ସଂଖ୍ୟା ପାଖରେ ଆମେ ସଂଖ୍ୟା ଲେଖିବା। ତାହେଲେ ଏଇ 4କୁ ଆମେ ୟା ପାଖରେ ଲେଖିନେବା। ତାପରେ ଆମେ ଏକ୍ସ ସ୍କୋୟାର ଲେଖିବା, ଗୁଣନ ଏକ୍ସ ସ୍କୋୟାର ଗୁଣନ ୱାଇ। ଗୋଟେ ୱାଇ ଲେଖିନେଲେ, ଆମେ ଦ୍ୱିତୀୟ ୱାଇକୁ ମଧ୍ୟ ଲେଖିନେବା, ଗୁଣନ ୱାଇ ଗୁଣନ ଜେଡ଼୍ ସ୍କୋୟାର। ଆମେ ସବୁତକ ଲେଖିନେଲେ। ବର୍ତ୍ତମାନ ଆମେ ଏହାକୁ କାଲକୁଲେସନ୍ କରିଦେବା। 4 ଗୁଣନ ହେଇକି ଥିଲା, 4 ହରଣ ହେଇଗଲା, 4 4 କଟିଗଲା। ତାହେଲେ ଆମେ ପାଇଗଲେ ଏକ୍ସ ସ୍କୋୟାର, ୱାଇ ଗୁଣନ ୱାଇ ଆମର ହେଇଗଲା ୱାଇ ସ୍କୋୟାର ଜେଡ଼୍ ସ୍କୋୟାର। ତାହେଲେ ଆମର ଉତ୍ତରଟି ହେଉଛି x square y square z square। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 1/5 R S into 3/5 r square into 5/9 s square। ତାହେଲେ ଆମେ ଲେଖିନେବା, ଆଗ ପୂର୍ବ ଭଳିଆ ସଜେଇଦେବା। 1/5 into 3/5 into 5/9 ଗୁଣନ ଆର୍ ଗୁଣନ ଆର୍ ସ୍କୋୟାର, ଆଉ ନାହିଁ ଆର୍, ତାହେଲେ ଏଠି ଏସ୍ ଅଛି, ଏସ୍ ଗୁଣନ ଏଠି ଏସ୍ ସ୍କୋୟାର ଅଛି, ସମାନ 5 5 କଟିଗଲା, ଲବହର 3 1 3, 3 3 9। ତାର ଉପରେ ସବୁ କଟିଯାଇଛି, ଖାଲି 1 ଅଛି, 1 ଲେଖିନେବା। ହରରେ ଅଛି 5 3, ତାହେଲେ 5 ଗୁଣନ 3 ହେଇଗଲା 15। 1/15 ଆର୍ ଗୁଣନ ଆର୍ ସ୍କୋୟାର। ଘାତ କଲାବେଳେ ଆମେ କ'ଣ କରୁଛେ ନା ଘାତ ଗୁଡ଼ିକ ଯୋଗ କରୁଛେ। ଏଠି କିଛି ନାହିଁ ମାନେ ଅର୍ଥାତ୍ 1 ଅଛି, ଏଠି କିଛି ନାହିଁ ଅର୍ଥାତ୍ 1 ଅଛି। ତାହେଲେ 2 ଯୁକ୍ତ 1 3, ଆର୍ କ୍ୟୁବ୍ ହେଇଗଲା। ଏସ୍ରେ ଘାତ 1 ଅଛି, ଏସ୍ର ଘାତ 2 ଅଛି, ତାହେଲେ ଏସ୍ର ଘାତ ଯୋଗ ହେଇଗଲା, s to the power 3 ବା ଆମେ କହୁଛୁ ଏସ୍ କ୍ୟୁବ୍। ତାହେଲେ ଆମର ଉତ୍ତର ପାଇଯାଇଛେ 1/15 r cube s cube। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆମକୁ ଚାରିଟି ପଦ ଦିଆହେଇଛି, 1 ନମ୍ବର ପଦ, 2 ନମ୍ବର ପଦ, 3 ନମ୍ବର ପଦ, 4 ନମ୍ବର ପଦ। ଆମେ କ'ଣ କରିବା? ଆମର ସର୍ବୋଚ୍ଚ ଘାତ ଅଛି ଏ ସ୍କୋୟାର ବା ଏର ଘାତ 2। ତାହେଲେ ଆମେ ସେଇ ଘାତ 2 ଗୁଡ଼ାକୁ, ଏର ଘାତ ଯେଉଁ 2 ଅଛି ସେଗୁଡ଼ାକୁ ଆଗ ଯୋଗ କରିନେବା। 7 a square plus 6 a square, ୟା ସାମ୍ନାରେ କିଛି ଚିହ୍ନ ନାହିଁ, ଅର୍ଥାତ୍ ଯୋଗ ହେବ, 10 a square minus 5 a square। ତାହେଲେ ଇଏ ଆମର ହେଇଗଲା 6 7 13, 13 10 23, 23 a square minus 5 a square। ତାହେଲେ ଆମେ ପାଇଲେ 23ରୁ 5 ଗଲେ 18 ଏ ସ୍କୋୟାର। ତାହେଲେ ଆମେ ଗୋଟେ ଘର କରିନେଇଛେ। ଏବେ ଆମେ ଖାଲି ଏ ତକ ଦେଖିବା।